ପାଞ୍ଚ ପାଣ୍ଡବ ସଙ୍ଗତେ ରାଜା ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଥିଲେ, ଶୁଣ ଦେଇ ମନ। ଆହେ ପଞ୍ଚ ପାଣ୍ଡବ ସଙ୍ଗତେ ରାଜା ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଥିଲେ, ଶୁଣ ଦେଇ ମନ। ନନିଲ, ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ ଖେଳିଲେ, ତ ପାଶା ଖେଳରେ ପଞ୍ଚ ପାଣ୍ଡବ ହାରିକରି 12 ବର୍ଷ ପର୍ଯ୍ୟନ୍ତ ସେମାନେ ବନବାସକେ ଗଲେ। ତ ସେହି ସମୟରେ ବନବାସ ସାରିକରି ଘରକେ ଯେତେବେଳେ ଫେରିଛନ୍, ପଞ୍ଚ ପାଣ୍ଡବ ସଙ୍ଗେ ରାଜା ଦୁର୍ଯ୍ୟୋଧନ ଯୁଦ୍ଧ କରିଥିଲେ। ନନିଲ, ଆମର ଦାରପେନ ଗ୍ରାମର ଦେସିଂ ବରିହା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ତାଙ୍କୁ ମଧ୍ୟ ଘଣ୍ଟ ଘଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ ଏକବାର। ଯେତେବେଳେ ପାଞ୍ଚଟା ଗାଁ ମାଗିଥିଲେ ପଞ୍ଚ ପାଣ୍ଡବ ଦୁର୍ଯ୍ୟୋଧନଙ୍କୁ, ତ ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧରେ ମୁଇଁ ଟିକେ ବି ତାଙ୍କୁ ଜାଗା ନାଇଁ ଦିଏ। ଯଦି ଯୁଦ୍ଧ କରି କରି ମତେ ଯଦି ପରାସ୍ତ କରିବେ ବୋଇଲେ ଇ ସବୁ ରାଜ୍ୟ ସେମାନେ ନେଇପାରିବେ ବୋଇଲେ। ତାପରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଆଗ ମହାଭାରତ ଯୁଦ୍ଧ କାଲେ ଶୁଣ ଜନ, ଭରତିଆ ପକ୍ଷୀ ଦେଖ ରହିଥିଲା ପଣ। ହେ ମହାଭାରତ ଯୁଦ୍ଧ କାଲେ ଶୁଣ ମନ, ଭରତିଆ ପକ୍ଷୀ ଦେଖ ରହିଥିଲା ଜାଣ। ନନିଲ।
ହଁ, ହଁ।
ମହାଭାରତ ଯୁଦ୍ଧ ଯେତେବେଳେ ଚାଲୁଥାଏ, ହଜାର ହଜାର କୌରବ ବାହିନୀ ବିନାଶ ହେଇଯାଉଥାନ୍।
ହଏ ଗୋ। ହଁ, ହଁ।
ତ ସେଇ ସମୟରେ ଗୋଟେ ପକ୍ଷୀଟେ, ଛୋଟିଆ ପକ୍ଷୀଟେ, ତାକୁ ଭରତିଆ ପକ୍ଷୀ ବୋଲିକରି ନାମ ଦିଆଯାଇଥିଲା।
ହଏ। ହଁ, ହଁ।
ତ ସେଇ ପକ୍ଷୀ ଯେନ୍ ଜାଗାରେ ଯୁଦ୍ଧ ଚାଲୁଥାଏ, ସେ ଜାଗାରେ ଦୁଇଟା ଅଣ୍ଡା ଦେଇଥିଲା।
ଥିଲା ଗୋ।
ତ ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା।
ଆସରା ସେଇ।
ମା ଭାବୁଥିଲା ଯେ ମୋର ଅଣ୍ଡାକେ ମୁଇଁ ଜନ୍ମ କରିବି ଦୁଇଟା ଛୁଆ।
ହଁ, ହଁ।
ଅତି ଆନନ୍ଦରେ ସ୍ନେହ କରି କରି ମୁଇଁ ଲାଡ଼ ଗେଲ କରି କରି ରଖିବି।
ହଏ ଗୋ।
ତ ସେଇ ପକ୍ଷୀ ହେନ୍ତା ଭାବୁଥାଏ। ତ ମନେ ମନେ ଚିନ୍ତା କଲା, ଭାରତ ଯୁଦ୍ଧ ତ ଆରମ୍ଭ ହେଲା।
ହଁ, ହଁ।
ଆଉ ଇ ଭାରତ ଯୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକରି ମରିଯିବେ।
ହଏ ଗୋ।
ଯଦି ମୋର ଦୁଇଟା ଅଣ୍ଡାକେ ଯଦି ଗୋଡ଼ରେ ମାରିଦେବେ ବୋଇଲେ ମୋର ଛୁଆ ଆଉ କେନୁ ଜନ୍ମ ହେବା?
ହଁ, ହଁ।
ତ ସେଇ ସମୟରେ ଭରତିଆ ପକ୍ଷୀ କାଣା କଲା?
କାଣା କଲା?
ଆଗୋ ସେହି ସମୟରେ ଦେଖ ସେହି ପକ୍ଷୀ ଜାଣ, ନାରାୟଣ ପାଶେ ଦେଖ କଲେ ସେ ସ୍ମରଣ। ଆହେ ସେହି ସମୟରେ ଦେଖ ସେହି ପକ୍ଷୀ ଜାଣ, ନାରାୟଣ ପାଶେ ଦେଖ କଲେ ସେ ସ୍ମରଣ। ନନିଲ, ତ ଭରତିଆ ପକ୍ଷୀ ପ୍ରଭୁ ନାରାୟଣଙ୍କୁ ସ୍ମରଣ କଲା।
ହଁ, ହଁ।
ହେ ପ୍ରଭୁ ନାରାୟଣ, ଆଜି ହଜାର ହଜାର ସୈନ୍ୟ ବଳ ଯୁଦ୍ଧ କରିବା ପାଇଁ ରଣକ୍ଷେତ୍ରକେ ଆସିଛନ୍।
ହଁ, ହଁ।
ତ ଆଜି ମୁଇଁ ଦୁଇଟା ଅଣ୍ଡା ଦେଇଛି, ସେ ଅଣ୍ଡାକେ ଯଦି ତୁମେ ରକ୍ଷା ନାଇଁ କରବ ପ୍ରଭୁ, ମୋର ଜୀବନ ଥାଇ କରି କେଁ ଲାଭ ପାଇବି?
ହଏ ଗୋ। କାଇଁ ଲାଭ ପାଇମି ଗୋ?
ତ ସେହି ସମୟରେ ନାରାୟଣ କାଣା କଲେ?
କାଣା କଲେ?
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ସାହା ହୋଇଥିଲେ ବଲି ପ୍ରଭୁ ନାରାୟଣ। ଯେତେବେଳେ ପକ୍ଷୀଟା ଡାକ ଦେଇছে ଭଗବାନଙ୍କୁ, ସେଇ ସମୟରେ ନାରାୟଣ ସାହା ହେଇଥିଲେ।
ହଁ ହଁ। ହୟ ଗୋ।
ନାରାୟଣ ସମସ୍ତଙ୍କୁ ସାହା ହେସନ୍, କିନ୍ତୁ ତାଙ୍କର ପ୍ରତି ମନରୁ ଭକ୍ତି ଦରକାର।
ହଁ। ଦରକାର।
ତ ପକ୍ଷୀଙ୍କର ଡାକ ଶୁଣିକରି ଦିନେ ଲକ୍ଷେ ଯୋଜନରେ ଗଜଙ୍କର ଡାକ ଶୁଣିଥିଲେ, କୁରୁସଭା ସ୍ଥଳେ ଦ୍ରୌପଦୀଙ୍କ ଡାକ ଶୁଣିଥିଲେ, ଅରଣ୍ୟରେ ମୃଗୁଣୀର ଡାକ ଶୁଣିଥିଲେ, ଆଉ ମହାଭାରତ ଯୁଦ୍ଧ କାଳରେ ଭରତିଆ ପକ୍ଷୀଙ୍କର କଥା ଶୁଣିଥିଲେ।
ହଁ। ହୟ ଗୋ। ହଁ ହଁ। ଶୁଣିଥିଲେ। ହଁ ହଁ।
ତ ହଜାର ହଜାର ଲୋକ ଯୁଦ୍ଧ କରି ଯାଉଛନ୍, କିଏ ଘୋଡ଼ାରେ ଯାଉଛେ, କିଏ ହାତୀରେ ଯାଉଛେ, କିଏ ରଥରେ ଯାଉଛେ।
ହୟ ଗୋ।
ଆମେ ଦୁଇ ଲୋକ ଚାଲି ଚାଲି।
ତ ଗୋଟେ ଗଜ ବୋଲନ୍ତେ ହସ୍ତି, ସରି, ହସ୍ତି ବୋଲନ୍ତେ ଗଜ ବୋଲେ ଆମର ଭାଷାରେ ହାତୀ କୁହାଯାଏସି।
ହସ୍ତି। ହଁ। ହୟ ଗୋ।
ତ ହାତୀ ଗଲାରେ ଗୋଟେ ବଡ଼ ଘଣ୍ଟଟେ ଲାଗିଥାଏ।
ହଁ ହଁ।
ତ ଯେନ୍ ସମୟରେ ଭରତିଆ ପକ୍ଷୀ ପ୍ରଭୁଙ୍କୁ ସ୍ମରଣା କରୁଛି, ସେ ଗଜର ତାର ଘଣ୍ଟିଟା ପଡ଼ିଯାଇଛି ତଲେ।
କରୁଛନ୍।
ତ ଘଣ୍ଟି କେନ୍ତା ଭାବରେ ବନିଥିସି?
ହଁ ହଁ।
ଏନ୍ତା ଏନ୍ତା ଭାବରେ ବନିଥିସି।
କେନ୍ତା ଭାବରେ?
ତ ଯେତେବେଳେ ହସ୍ତିର ଘଣ୍ଟିଟା ପଡ଼ିଯାଇଛି, ଭରତିଆ ପକ୍ଷୀ ଯେନ୍ ଜାଗାରେ ଅଣ୍ଡା ଦେଇଛି, ସେ ଅଣ୍ଡାକେ ଏନ୍ତା ଢାକି ଦେଇଥିଲା।
ହଁ ହଁ। ହଏ। ହଁ। ଢାକି ଦେଲେ ଗୋ।
ତ ସେଇ ସମୟରେ ଭରତିଆ ପକ୍ଷୀର ଦୁଇଟା ଅଣ୍ଡା ବଞ୍ଚିଗଲା।
ହଁ ହଁ।
ତ କାହାକେ ଭଗବାନ ଘଣ୍ଟ ଘଡ଼ି କରି ରଖିଥିଲେ?
କାହାକେ?
ଏତେ ଶୁଣିଲ, ସେ କାଣା ଶୁଣିଲ?
ଓଏ ଗୋ, କାହାକେ? ଭରତିଆ ପାଖରେ ଅଣ୍ଡା ଦୁଇଟାକେ ରଖିଥିଲେ, କାହାକେ ରଖବେ?
ହଁ, ହେନ୍ତା କହ ତ କିନି।
ହଁ।
ତ ଭରତିଆ ପକ୍ଷୀକୁ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଘଣ୍ଟ ଘଡ଼ିକି ରଖିଥିଲେ।
ହଁ।
ତେଣୁ କରି ସମସ୍ତଙ୍କୁ ସେଇ ପ୍ରଭୁ ନାରାୟଣ ଘଣ୍ଟ ଘଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ବୋଲ।
ଏ ସୁରନାନୀ, ସୁରୁନାନୀ ଲୋ, ତତେ କଥାଟେ କହୁଛେ ଶୁଣ।
ବାବା। କହ କହ ଗୋ, କେନ୍ କଥା ଅଛି ଜଲ୍ଦି କହ ମା।
ଜଲ୍ଦି କହନା। ହଁ।
ଏ ସୁରନାନୀ, ଆଗୋ ବେନି ପାଦ ପଦ୍ମ ତିନି,
ଓ। क्या बात, क्या बात।
ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ,
ଏନେତ୍ର ସଖୀ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁରୁନନୀ,
ହଁ ହଁ।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି,
ପଦ୍ମାତିନି।
ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଏ ମୋ ସୁରୁନାନୀ, କେତେ ପଚାରୁଛ ଜାନି ଜାନି।
ପଦ୍ମ ପଦ୍ମାତିନି, ମାତା ପଦ୍ମାତିନି କେତେ ପଚାରୁଛ ଜାନି ଜାନି, ଜାନି ଜାନି।
ମାତା ପଦ୍ମ ତିନି ହେଲା, ଷୋଳରେ ନବ ଚଳିଲା, ଷୋଳରେ ନବ ଚଳିଲା।
ଶୁଣରେ ନବ ଛଳିଲା।
ଜାନିଲ?
ହଁ।
ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ହେ ମୋ ସୁରନନୀ, କେତେ ପଚାରୁଛ ଜାନି।
ଜାନି ଜାନି, ଜାନି ଜାନି।
ନନିଲ, ଆଗ ହିସାବ କର ହୋ ନନି, ମିଶାଣ କର।
ହଁ ହଁ। ମିଶାଣ କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର।
ହେ ସୁଜ୍ଞାନର।
ଇଟା ସେ ମୋର ପଦ୍ମ ଫୁଲରେ ଜନ୍ମ ହେଇଥିଲି ଯେ ହେ କଥା କେ କହୁଛେ ତମକୁ।
ହଁ ହଁ।
ଆଗ ହିସାବ କର ହୋ ନନି, ମିଶାଣ କର।
କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର।
ହେ ସୁଜ୍ଞାନର।
ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆଗ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ମନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁରୁନନୀ, କେତେ ପଚାରୁଛ ଜାନି ଜାନି।
ସେ ପଦ୍ମ ପାଖୁଡ଼ା। ମୁଇଁ ତିନିରେ ପଚାରୁଛ ଜାନି ଜାନି, ଜାନି
ଏ ସୁରୁନନୀ,
ହଁ।
କାଁ ନା ତମର ନାଁ? ବିଶ୍ୱବାବୁ।
ଭାଇ ଜିତାଟା ତ ଭାଇ ଜୁତିଆଟା ଟିକେ କହମା।
ହଁ ହଁ।
ଆଜି ଭାଇ ଜୁତିଆ ଉପଲକ୍ଷେ ଭଉଣୀମାନେ ଆମକୁ ଡାକିଛନ୍। ତ ଭାଇ ଜୁତିଆ କିଏ କରିଥିଲେ ଆର୍ କାହିଁକି କରିଥିଲେ ସେ କଥା ବୁଝେଇକରି କହମା ଲେବନି।
ହଇ ଗୋ। ହଁ ହଁ ହଁ। ହଇ।
ଶୁଣବ ତ?
ହଁ ହଁ।
ଆରେ ଶୁଣ ଶୁଣ ରେ ମୋର ଗେଲାଇ କୁନି, ହିମା ଶୁଣ ଶୁଣ ରେ ମୋର ଗେଲାଇ କୁନି, ଆରେ ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ହେ ଶୁଣ ଶୁଣ ରେ ମୋର ଗେଲାଇ କୁନି, ଶୁଣ ଶୁଣ ରେ ମୋର ଗେଲାଇ କୁନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଏକ ରାଜରେ ଜଣ ବୃହଦତ୍ତ ବୋଲି ରାଜା ନାମ, ଆହେ ଦୁଇ ପତ୍ନୀ ଘେନି ଦେଖ ସୁଖେ କଟଇ ଦିନ। ଶୁଣ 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 ରେ ମୋର ଗେଲାଇ କୁନି, ହେ ଶୁଣ ଶୁଣ ରେ ମୋର ଗେଲାଇ କୁନି, ବୁଝାଇ କହୁଛି ତତେ ବଉଲ, ଶୁଣୁଥା ମନ ଦେଇ, ଶୁଣୁଥା ମନ ଦେଇ। ଧ୍ୟାନ ଦେଇକି ଶୁଣୁଥ। ନନିଲ, ଗୋଟେ ରାଜ୍ୟରେ ଜଣେ ରାଜାଟେ ଥିଲେ, ତାଙ୍କର ନାମ ହଉଛି ବୃହଦତ୍ତ।
ହଁ ହଁ। ହଇ ଗୋ।
ତ ତାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ।
ହଁ ହଁ।
ଆଚ୍ଛା।
ତ ଦିନେ ଋଷିଙ୍କର ପାଶକେ ଗଲେ ଆଉ ସବୁ ତାଙ୍କର ମନର କଥା ଖୋଲିକରି କହିଲେ।
ଖୋଲି କରି କହିଲେ
ହଁ ହଁ ହଁ।
ତ ଋଷିମୁନି କହିଲେ, ମୁଁ ତମକୁ ଗୋଟେ ଫଳଟେ ଦଉଛେ, ସେ ଫଳକେ ନେଇକରି ତମର ପାଟରାଣୀକେ ଖୁଆବ, ତ ସେମାନେ ନିଶ୍ଚିନ୍ତ ଭାବରେ ଗର୍ଭବତୀ ହେବେ।
ଗୋ। କାଣା? ହଁ। ହଇ ଗୋ। ହଁ ହଁ।
ହେବେ।
ତ ରାଜା ଘରକେ ଗଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ,
ହଇ।
ହଁ ହଁ।
ମୋର ତ ଦୁଇଟା ପାଟରାଣୀ ଅଛନ୍,
ହଁ।
ଅଛନ୍।
ତ ଇ ଫଳକେ ଯଦି ଅନ୍ୟ ରାଣୀକେ ଦେଲେ ଅନ୍ୟ ରାଣୀଙ୍କର ମନ ଦୁଃଖ ହେବା ବୋଇଲେ, ଆଉ ସେ ଫଳକେ କାଟିଦେଲେ, ଦୁଇ ଫାଳ କରିଦେଲେ ଆଉ ଦୁଇଟା ରାଣୀକୁ ଖାଇବା ପାଇଁ ଦେଲେ।
ହେବା। ହଁ। ଦେଲେ
ତ
ହଁ ହଁ ହଁ।
ଗୋ।
ସେ ରାଣୀମାନେ ଗର୍ଭବତୀ ହେଇଥିଲେ।
ହଁ ହଁ।
ହେଲେ ହେଲେ।
ଆଗୋ ଦୁଇ ରାଣୀ ଗର୍ଭ ଜାଣ ଶିଶୁ ହେଲେ ଜନ୍ମ, ଶୁଣ ଶୁଣ ଶୁଣୁଥା, ଅଧା ଗଢ଼ା ଶରୀରରେ ଶିଶୁ ହେଲେ ଜନ୍ମ, ଶୁଣ ଶୁଣ।
ହେଲେ ଜନମ।
ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ। ନନିଲ, ତ ରାଜା ତାଙ୍କର ଦୁଇଟା ପାଟରାଣୀକେ ଫଳକେ ଦୁଇ ଭାଗ କରି କରି ଖାଇବା ପାଇଁ ଦେଇଥିଲେ।
ହଁ ହଁ। ହଇ ଗୋ।
ତ ଦୁଇଟା ରାଣୀ ଯେତେବେଳେ ଗର୍ଭବତୀ ହେଇଛନ୍, ଦୁଇଟା ରାଣୀଙ୍କୁ ଦୁଇଟା ଛୁଆ ହେଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଛୁଆଟା ହେଇ ନାଇଁ ପାରେ।
ହଁ ହଁ। ହେଲା ଗୋ। ହଁ ହଁ।
ଅଧା ଗଢ଼ା ଶରୀରରେ ଦୁଇଟା ଶିଶୁ ଜନ୍ମ ହେଲେ।
ହଇ।
ଯଦି ଗୁଲା ଗୁଲା ଫଳ ଯଦି ଖାଇଥିତେ ବୋଲେ ଛୁଆଟା ସମ୍ପୂର୍ଣ୍ଣ ଭାବରେ
ହଁ।
ଗୁଲା ଗୁଲା ଛୁଆ ହେଇଥିତା ବି।
ହେଇଥିତା। ଅଧା ଅଧା ଖାଇଲେ ବୋଲିକରି ଅଧା ଇ ରାଣୀଙ୍କର ଗର୍ଭରୁ ଅଧା ଛୁଆ ଜନ୍ମ ହେଲେ, ସେ ରାଣୀଙ୍କର ଗର୍ଭରୁ ଅଧା ଛୁଆ ଜନ୍ମ ହେଲେ।
ହଁ। ହେଲେ ଗୋ।
ତ ଇ ଛୁଆକେ କାଣା କର୍ମ ବୋଇଲେ ଆର୍ ସମୁଦ୍ର ତଟରେ ଫିକିଦେଲେ।
ହଁ ହଁ।
ତ ସେଇ ରାଜ୍ୟରେ ଗୋଟେ ରାକ୍ଷସୀ ଥିଲା।
ହଇ।
ଆଗୋ ଯାର ବୋଲି ରାକ୍ଷସୀ ଜାଣ ତାକୁ କଲେ ଭକ୍ଷଣ, ଶୁଣ ଶୁଣ।
ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ସୁଜନେ, ଶୁଣ ଦେଇ ମନ, ଶୁଣ ଦେଇ ମନ। ନନିଲ, ସେଇ ଦୁଇଟା ଛୁଆକେ ଯେତେବେଳେ ସମୁଦ୍ର ତଟରେ ଫିକି ଦେଇଛନ୍, ସେଇ ଜାରା ରାକ୍ଷସୀ ତାକୁ ଖାଇଦେଲା।
ହଁ ହଁ। ହୟ ଗୋ। ହଁ ହଁ।
ଜାରା ରାକ୍ଷସୀ ଗର୍ଭରେ ଯେତେବେଳେ ଦୁଇଟା ଶରୀର ଛୁଆ ପଲେଇ ଯାଇଛନ୍, ସେ ଜାରାଙ୍କର ଗର୍ଭରେ ସେ ଛୁଆଟା ଜୁଟିଗଲେ ଆଉ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ତାଙ୍କର ସୃଷ୍ଟି ହେଇଗଲା।
ହଁ। ଜୁଟିଗଲା। ହଁ ହଁ।
ତ ସେ ଛୁଆକେ ଯେତେବେଳେ ଜାରା ରାକ୍ଷସୀ ତାଙ୍କର ଗର୍ଭ ଭିତରେ ରଖି ନେ ପାଇଲେ ଆଉ ଉଦ୍ଗାଳି ଦେଲେ, ତ ତାଙ୍କର ଜାରାଙ୍କର ଗର୍ଭରୁ ଶିଶୁଟେ ଜନ୍ମ ହେଲା ପୁରା ଗଢ଼ା ହେଇକରି।
ହୟ। ହଁ।
ତ ତାକୁ ଜରାସନ୍ଧ ବୋଲିକରି ନାମ ଦିଆଗଲା।
ହଁ ହଁ। ଦିଆଗଲା।
ତ ଜାରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲା ପୁଣି ଥରେ ବୋଲିକରି ଜରାସନ୍ଧ ଦିଆଗଲା।
ହଁ ହଁ।
ତ ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କୁ 21 ଥର ପର୍ଯ୍ୟନ୍ତ ସେ ହରାଇଥିଲେ
ହରେଇଥିଲେ ହରେ
ହୟ ଗୋ।
ଯୁଦ୍ଧ କରି କରି।
ହଁ ହଁ।
ତ ଇ କଥାକେ ସୁଭଦ୍ରା ଜାଣିଲେ।
ଜାଣିଲେ ଗୋ।
କୃଷ୍ଣଙ୍କର ଭଉଣୀ ହେଉଛନ୍ ସୁଭଦ୍ରା। ମୋର ଭାଇକୁ ଅନେକ ଥର ବିପଦ ଆସୁଛି, ମୁଁ
ହଁ ହଁ।
ଆସୁଛି।
କିଛି ନା କିଛି ବ୍ୟବସ୍ଥା କରିବି ବୋଇଲେ।
ହୟ।
ଆଉ ସୁଭଦ୍ରା କାଣା କଲେ?
କାଣା କଲେ?
ଆଗୋ ସେହି କାଳେ ସୁଭଦ୍ରା ଜଣ ମାତାଙ୍କୁ କଲେ ଦର୍ଶନ, ଶୁଣ ଶୁଣ। ଭାଇ ଜୁଇତିଆ ବୋଲି ବ୍ରତ କଲେ କି ପୁଣ, ଶୁଣ ଶୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଏ ଶନି, ଆରେ ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣ ଦେଇ କରି ମନ ନଣନ୍ଦେ, ଶୁଣ ଦେଇ ମନ, ଶୁଣ ଦେଇ ମନ। ନନିଲ, ତ କୃଷ୍ଣଙ୍କୁ ରକ୍ଷା କରିବା ପାଇଁ ସୁଭଦ୍ରା ସର୍ବପ୍ରଥମେ ମା ଦୁର୍ଗାଙ୍କର ପାଶରେ ବ୍ରତ କରିଥିଲେ।
ହଁ ହଁ। ହୟ ଗୋ। ହଁ ହଁ।
ସେଟା କହେସନ୍ ଭାଇ ଜୁଇତିଆ।
ଭାଇ ଜୁତିଆ।
ଏ ସୁରୁନନୀ, 8ଟା ଗଣ୍ଠି ପଡ଼ିଥାଏ ଭାଇ ଜୁଇତିଆରେ,
ଓ। ହଁ।
ଆଚ୍ଛା,
ମହାକାଷ୍ଠା ବ୍ରତଟେ।
ହୟ ଗୋ।
ତ ଭାଇ ଜୁଇତିଆ ଅନେକ ପୁରାଣରେ ଅନେକ ରହସ୍ୟମୟ କଥା ଅଛି।
ହଁ ହଁ।
ତ କେନ୍ ପୁରାଣରେ ଭାଇ ଜୁଇତିଆ ଉଷା ବହି ଗୋଟେ ବୋଲିକରି ଗୋଟେ ଅଛି, ଆଉ ଭାଇ ଜୁଇତିଆ ବହିଟେ ଅଛି ବୋଲେ ଦୁଇଟା ବହି ଅଛି।
ହୟ।
ଭାଇ ଜୁଇତିଆ ଉଷା ବହି ଅଲଗା ଆଉ ଭାଇ ଜୁଇତିଆ ଅଲଗା।
ହଁ ହଁ। ଅଲଗା।
ଇନେ ଅଲଗା ହିସାବରେ ପୁରାଣରେ ମତ ଦେଲେ କବି, ଆଉ ସେନେ ଅଲଗା ମତରେ ପୁରାଣ ଦେଲେ।
ହଁ।
ତ ଭାଇ ଜୁଇତିଆ ଉଷା ବହିରେ ଅଲଗା ଭାବରେ ଲେଖା ହେଲା, ଭାଇ ଜୁଇତିଆ ବହିରେ ଅଲଗା ଭାବରେ ଲେଖା ହେଲା।
ଦେଲେ ଗୋ। ହଁ। ଲେଖାଗଲା।
ତ ଭାଇ ଜୁଇତିଆ ବହିର କଥା ଏଇଟା ମୁଁ ତମକୁ ବୁଝେଇକରି
ଲେଖା ହେଇଛି।
ହଁ ହଁ।
କହିଲି। ତ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ନିଜେ ସୁଭଦ୍ରା ସର୍ବପ୍ରଥମେ ଭାଇ ଜୁଇତିଆ ବ୍ରତ ପାଳନ କଲେ।
କରିଥିଲେ ଗୋ।
ବୁଝିପାରିଲେ?
ହଁ ହଁ।
ତୁମେ କେ କାଁ ଏତେ ବେଲେ ତୁମେ ମତେ ଡାକୁଛ ଯେ ତମ ଡାକକେ ଶୁଣିକରି ମୁଁ ପଳେଇ ଆସିଲି ତମର।
ହେନ୍ତା କି?
କାହିଁ ହେଲା ଡାକୁଥିଲି?
ଏ ବୋଉ, ତମକେ କଥାଟେ ପଚରାମି ବୋଲଛି।